ଆଠଗଡ଼ ଖୁଣ୍ଟକଟା ନିକଟରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଖସିଯାଇଥିବା ଅନ୍ୟ ଏକ ଡକାୟତକୁ ଖୋଜୁଛି ପୋଲିସ। ଏ ଘଟଣାରେ 3 ଜଣ ଧରାପଡ଼ିଛନ୍ତି। ଢେଙ୍କାନାଳ ସଦର ଥାନା ପୋଲିସ 4ଟି ଟିମ୍ ଗଠନ କରି ଗ୍ରାମବାସୀଙ୍କ ସହାୟତାରେ ଗତକାଲି ରାତି ତମାମ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ତେବେ ଭୋଜଦେଇପୁର ଗାଁ ଏବଂ ଆଖପାଖ ପ୍ରାୟ 5ଟି ଗାଁର ସ୍ଥାନୀୟ ଗ୍ରାମବାସୀ ଏବଂ ଯୁବକଙ୍କ ସହାୟତାରେ ଲୋଡ଼ିଥିଲା ପୋଲିସ। ଡକାୟତ ଲୁଚିଥିବା ସମ୍ଭାବ୍ୟ ସ୍ଥାନମାନଙ୍କରେ ଜୋରଦାର ଖୋଜାଖୋଜି ଚଳାଇଛି ସଦର ଥାନା ପୋଲିସ। ଗତକାଲି ଏଟିଏମ୍ ଲୁଟ୍ କରି ଚମ୍ପଟ ମାରିଥିବା ହାର୍ଡକୋର ଡକାୟତମାନଙ୍କ ମଧ୍ୟରୁ 3 ଜଣ ଡକାୟତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଢେଙ୍କାନାଳ ସଦର ଥାନା ପୋଲିସ। ଡକାୟତଙ୍କଠାରୁ 1 କୋଟି 5 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଲୁଟ୍ ହୋଇଥିବା 1 କୋଟି 29 ଲକ୍ଷ ଟଙ୍କାରୁ ବାକି 24 ଲକ୍ଷ ଟଙ୍କା ଫେରାର ହୋଇଯାଇଥିବା ଡକାୟତ ସନ୍ଦେହ କରାଯାଉଛି। ଆଠଗଡ଼ ଖୁଣ୍ଟକଟା ନିକଟରୁ ମାରଣାସ୍ତ୍ର, ବନ୍ଧୁକ ସାହାଯ୍ୟରେ ସିକ୍ୟୁରିଟି ଏବଂ ଡ୍ରାଇଭରକୁ ଆକ୍ରମଣ କରି ଏଟିଏମ୍ରେ ଭର୍ତ୍ତି ହେବାକୁ ଯାଉଥିବା ଟଙ୍କା ଲୁଟ୍ କରିଥିଲେ 4 ଡକାୟତ। ତେବେ ଖବର ପାଇ ସଦର ଥାନା ପୋଲିସ ସେମାନଙ୍କୁ ଗୋଡ଼ାଇଥିଲା ଏବଂ ଭୋଜଦେଇପୁର ନିକଟରେ 3 ଜଣଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଥିଲା। ଏ ଘଟଣାରେ ପୋଲିସର ସଫଳତାକୁ ବାହାବା କରିଥିଲେ ପୋଲିସ ଡିଜି।
ଗତକାଲି CMS Info Systems Private Limited company, ଯିଏ ବିଭିନ୍ନ ବ୍ୟାଙ୍କର ଏଟିଏମ୍ରେ ପଇସା ଡିପୋଜିଟ୍ କରେ, ବ୍ୟାଙ୍କରୁ ଟଙ୍କାଟା ଉଠେଇକି, ସେଇ କମ୍ପାନୀ ତରଫରୁ ତାଙ୍କର 4 ଜଣ କର୍ମଚାରୀ 3 କୋଟି 53 ଲକ୍ଷ ଟଙ୍କା ନେଇକି ବିଭିନ୍ନ ଏଟିଏମ୍ରେ ତାକୁ ଡିପୋଜିଟ୍ କରିବା ପାଇଁ ବାହାରିଥିଲେ। ସେମାନେ ଖୁଣ୍ଟୁଣି, ଆଠଗଡ଼ ଏଇ ଏରିଆର ବିଭିନ୍ନ ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିଥିଲେ। ତାପରେ ସେମାନେ ତିଗିରିଆ ଆଡ଼କୁ ସେପଟରେ କିଛି ଏଟିଏମ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିଲେ। ସେମାନେ ଗଲାବେଳେ ବାଟରେ ଗୋଟିଏ ବନ୍ଦ ହୋଇଥିବା ଢାବା, ଯେଉଁ ଢାବାଟି ଚାଲୁନାହିଁ, ବର୍ଷେ ହେଲା ସେ ଢାବାଟି ବନ୍ଦ ଅଛି, ସେଇ ଢାବା ପାଖରେ ସେମାନେ ନିଜେ ଘରୁ ଯେଉଁ ଖାଇବା ଆଣିଥିଲେ ସେ ଖାଉଥିଲେ ସେଠି ବସିକି। ସେ ଖାଇବା ସମୟରେ ହଠାତ୍ 5 ଜଣ ଲୋକ ସେଠି ତାଙ୍କୁ ପିସ୍ତଲ ତାଙ୍କ ମୁଣ୍ଡରେ ଲଗେଇକି ତାଙ୍କୁ ଗାଡ଼ିର ଚାବିଟା ମାଗିଥିଲେ। ସେମାନେ ଗାଡ଼ିର ଚାବି ନଦେବାରୁ ତାଙ୍କୁ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ଜବରଦସ୍ତି ସିଏମ୍ଏସ୍ ଭ୍ୟାନ୍ର ଡ୍ରାଇଭର ପାଖରୁ ଚାବି ଛଡ଼ାଇ ନେଇଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ପିସ୍ତଲ ରଖି ସେମାନଙ୍କୁ ଭୟଭୀତ କରାଇ ସିଏମ୍ଏସ୍ ଭ୍ୟାନ୍ଟିକୁ ଜବରଦସ୍ତି ନିଜେ ଚଲେଇକି ସେମାନେ ସେଠୁ ପଳେଇଗଲେ। ତାଙ୍କ ପଛେ ପଛେ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ ଗୋଟିଏ ସୁଇଫ୍ଟ ଡିଜାୟାର କାରରେ ସେ ସିଏମ୍ଏସ୍ ଭ୍ୟାନ୍ ପଛେ ପଛେ ସେମାନେ ବି ଗଲେ। ସେମାନେ ତିଗିରିଆ ପଟୁ ଖୁଣ୍ଟକଟା ଆଡ଼କୁ ଅଗ୍ରସର ହେଇକି ଭିତର ରାସ୍ତା ଦେଇ ସେମାନେ ଶଙ୍କରପୁର, ଆଠଗଡ଼ ଶଙ୍କରପୁର ପାଖରେ ସେମାନେ ଉଠିଥିଲେ। ଶଙ୍କରପୁରରୁ ସେମାନେ ସପ୍ତଶଯ୍ୟା ରାସ୍ତା ହେଇକି ଢେଙ୍କାନାଳ ଆଡ଼କୁ ଅଗ୍ରସର ହେବାର ସୂଚନା ଆମ ପାଖରେ ମିଳିଥିଲା। ଏଇ ଘଟଣା ଘଟିବାର ଇମିଡ଼ିଏଟଲି ସିଏମ୍ଏସ୍ ଇନଫୋ ସିଷ୍ଟମ୍ସ ଲିମିଟେଡର କର୍ମଚାରୀମାନେ ଆମର ଥାନାକୁ ଖବର ଦେଇଥିଲେ। ଏଇ ଖବର ପାଇକି ଆମର ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ରନାଥ ମଲ୍ଲିକ ଏବଂ ଆଠଗଡ଼ ଥାନାର ଷ୍ଟାଫ୍ ସେଇ ସିଏମ୍ଏସ୍ ଭ୍ୟାନ୍ର ପିଛା କରିଥିଲେ ପୋଲିସ ଗାଡ଼ିରେ। ସେମାନେ ଯେତେବେଳେ ଶଙ୍କରପୁର ଦେଇ ଢେଙ୍କାନାଳ ଆଡ଼କୁ ଯାଉଥିଲେ, ସେତେବେଳେ ଆମର ପୁଲିସ ଭ୍ୟାନ୍ ତାଙ୍କୁ ପିଛା କରିବା ପରେ ସେମାନେ ସିଏମ୍ଏସ୍ ଭ୍ୟାନ୍ଟିକୁ ଛାଡ଼ି ଦେଇ ସେଥିରୁ ସବୁ କ୍ୟାସ୍ ବ୍ୟାଗ୍ ଗୁଡ଼ିକ ନେଇ ସୁଇଫ୍ଟ ଡିଜାୟାର କାରରେ ସେମାନେ ଢେଙ୍କାନାଳ ଆଡ଼କୁ ଅଗ୍ରସର ହେଇଥିଲେ। ଏହି ଖବରଟି ଆମର ଏସ୍ଡିପିଓ ନିକଟବର୍ତ୍ତୀ ସମସ୍ତ ଥାନାର ଅଧିକାରୀମାନଙ୍କୁ ଇମିଡ଼ିଏଟଲି ଜଣାଇଥିଲେ ଏବଂ ଢେଙ୍କାନାଳର ଏସ୍ପି, ଅନୁଗୁଳର ଏସ୍ପି ଏବଂ କଟକର ଆଡ଼ିସନାଲ ଏସ୍ପି ଆମର ତିନୋଟି ଯାକ ଜିଲ୍ଲାର ଯେତେ ପସିବୁଲ ଏକ୍ଜିଟ୍ ରୁଟ୍ ଅଛି, ଯେଉଁ ଯେଉଁ ରାସ୍ତାରେ ସେମାନେ ପଳେଇ ଯିବାର ସମ୍ଭାବନା ଅଛି, ସବୁ ଜାଗାରେ ପୁଲିସ ତରଫରୁ ଗୋଟିଏ ନାକା ଆୟୋଜନ କରାଯାଇଥିଲା, ଯେଉଁଠି ପ୍ରତି ଗାଡ଼ି ଏଇ ସୁଇଫ୍ଟ ଡିଜାୟାର ଏବଂ ସେଇ ପାଖାପାଖି ଧଳା କଲର ଯେତେ କାର୍ ଯାଉଥିଲା ସେ କାର୍ ଗୁଡ଼ିକୁ ଚେକ୍ କରିବା ଆରମ୍ଭ କରାଯାଇଥିଲା। ଏବଂ ଏଇ ଗାଡ଼ିଟି ଯେତେବେଳେ କଟକ ସମ୍ବଲପୁର ଏନ୍ଏଚ୍ ଧରିକି ଯେତେବେଳେ ଏନ୍ଏଚ୍ ଦିଗରେ ଅଗ୍ରସର ହେଉଥିଲା, ସେଠି ଆମର ଢେଙ୍କାନାଳ ସଦର ଥାନା ଆଇଆଇସି ଇନ୍ସପେକ୍ଟର ଅଭିନବ ଡାଳୁଆ ତାଙ୍କର ଷ୍ଟାଫ୍ ଧରିକି ସେମାନେ ସେଠି ଚେକିଂ ଚଲେଇଥିଲେ। ଚେକିଂ କରୁଥିବା ସମୟରେ ସେ ହଠାତ୍ ଦେଖିବାକୁ ପାଇଲେ ଯେ ତାଙ୍କଠାରୁ 300 ମିଟର 400 ମିଟର ଦୂରରେ ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ସଡନଲି ତାର ଦିଗ ବୁଲେଇକି ଯେଉଁ ଦିଗରେ ଆସୁଥିଲା ସଡନଲି ତାକୁ ଟର୍ନ କରିକି ଏଇଟା ଆମର ପୁଲିସ ନାକାଟାକୁ ଆଭଏଡ୍ କରିକି ଦ୍ରୁତ ଗତିରେ ପଳେଇଗଲା। କାମାକ୍ଷା ଛକରୁ କାମାକ୍ଷା ନଗର ଅଭିମୁଖେ ସେ ଗାଡ଼ିଟି ଦ୍ରୁତ ଗତିରେ ପଳେଇଥିଲା। ସେଇ ଗାଡ଼ିକୁ ଦେଖିକି ଆମର ଆଇଆଇସି ଢେଙ୍କାନାଳ ସଦର, ଢେଙ୍କାନାଳ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଏଇ ଗାଡ଼ିର ପିଛା କରିଥିଲେ। ପାଖାପାଖି 40 ମିନିଟ୍ ସେଇ ସୁଇଫ୍ଟ ଡିଜାୟାର ଗାଡ଼ିର ପିଛା କରିଥିଲା ଢେଙ୍କାନାଳ ସଦର ଥାନାର ଗାଡ଼ିଟି ଏବଂ ସୁଇଫ୍ଟ ଡିଜାୟାର କାର୍ଟି ସେ ଗାଉଁଲି ରାସ୍ତା ଦେଇ, ଗାଁର ଛୋଟ ଅଙ୍କାବଙ୍କା ରାସ୍ତା ଦେଇକି ସେ କ୍ଷିପ୍ର ଗତିରେ ପଳେଇ ଯାଇଥିଲା। ସର୍ବଶେଷରେ ଭୋଜଦେଇପୁର ଗାଁ, ଢେଙ୍କାନାଳ ସଦର ଅନ୍ତର୍ଗତ ଭୋଜଦେଇପୁର ଗାଁ, ଯେଉଁଠି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ସେଇ ପାଖରେ ଆମର ଦୁର୍ବୃତ୍ତମାନେ କାର୍ଟିକୁ ରଖିକି ସେଥିରୁ କ୍ୟାସ୍ ବ୍ୟାଗ୍ ଧରିକି ସେଠୁ ପଳେଇ ଯିବାକୁ ଆରମ୍ଭ କରିଥିଲେ। ସେମାନେ ଯେତେବେଳେ ପଳେଇ ଯିବାକୁ ଆରମ୍ଭ କରିଥିଲେ, ତାଙ୍କ ପଛରେ ଆମର ପୁଲିସ ଟିମ୍ ତାଙ୍କ ପିଛା କରିଥିଲା ଏବଂ ସେଥିରେ ଭୋଜଦେଇପୁରର ଗ୍ରାମବାସୀମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। ସେମାନେ ମଧ୍ୟ ଏଇ ଡକାୟତମାନଙ୍କୁ କାବୁ କରିବାରେ ଆମକୁ ସାହାଯ୍ୟ କରିଥିଲେ। ସେ ଗ୍ରାମବାସୀମାନଙ୍କ ସହାୟତାରେ ଢେଙ୍କାନାଳ ସଦର ଆଇଆଇସି ଇନ୍ସପେକ୍ଟର ଅଭିନବ ଡାଳୁଆ ଏବଂ ଥାନାର ଅନ୍ୟାନ୍ୟ ଷ୍ଟାଫ୍ 3 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଗୋଟିଏ ଦୁର୍ବୃତ୍ତ ସେଠୁ ପଳେଇ ଯିବାରେ ସକ୍ଷମ ହୋଇଥିଲା। ତାକୁ ତାପରେ ଗାଁ ଲୋକଙ୍କ ସହାୟତାରେ ଆମର ଅନ୍ୟାନ୍ୟ ଏସ୍ପି ଢେଙ୍କାନାଳଙ୍କର ନେତୃତ୍ୱରେ ତାର ସର୍ଚ୍ଚ ଅଭିଯାନ ଚାଲୁ ରହିଥିଲା। ଏଇ 3 ଜଣ ଯେଉଁମାନଙ୍କୁ ଆମେ କାବୁ କରିବାରେ ସକ୍ଷମ ହେଇଥିଲୁ, ସେମାନଙ୍କ ପାଖରୁ 1 କୋଟି 5 ଲକ୍ଷ ଏବଂ 4ଟି ପିସ୍ତଲ ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ଥିଲା ସେ CMS ଭ୍ୟାନ୍ରେ, ତାଠାରୁ ଯେଉଁ ବନ୍ଧୁକଟା ଛଡ଼େଇ ନେଇଥିଲେ ସେଇ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି। ଏଇ 3 ଜଣଙ୍କୁ ଆମେ ଆଜି ଭେରିଫିକେସନ ପରେ ତାଙ୍କୁ ଗିରଫ କରାଯାଇଛି। ଏଇ 3 ଜଣ ଆଗରୁ ପୁଲିସର ବହୁତ ତାଙ୍କ ନାଁରେ ରେକର୍ଡ ଅଛି। ଜଣଙ୍କ ଲେଖା 15ଟି 16ଟି ଲେଖା ତାଙ୍କ ନାଁରେ ଆଗରୁ ଡକାୟତି, ରବରି, ଚୋରି, ଆଟେମ୍ପ୍ଟ ଟୁ ମର୍ଡର ଏଇ ଟାଇପ୍ର କେସ୍ ଅଛି। ଏମାନେ ପ୍ରାଇମେରିଲି ଆମର police commissionerate, Cuttack urban district, Bhubaneswar urban district ଏବଂ କଟକ, ଜଗତସିଂହପୁର ଏଇ ଏରିଆରେ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି।
ସେମାନଙ୍କ ନାଁ କ'ଣ ଆଉ କୋଉ କୋଉ ଅଞ୍ଚଳର?
ଏମାନେ ଙ୍କ ଭିତରେ କଟକ, ବୌଦ୍ଧ ଏଇ ଅଞ୍ଚଳ ଅଛନ୍ତି। ଫେରାର ଯେଉଁମାନେ ଅଛନ୍ତି ସେମାନେ ନୟାଗଡ଼ ଏରିଆର ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ଆମ କବ୍ଜାରେ ଯେଉଁ 3 ଜଣ ଅଛନ୍ତି ସେମାନଙ୍କ ଭିତରୁ 2 ଜଣ ହେଉଛନ୍ତି, ଜଣେ ହେଉଛି ଆଠଗଡ଼ ଏବଂ ଆଉ ଜଣେ ନିଆଳି, 2 ଜଣ କଟକ ଡିଷ୍ଟ୍ରିକ୍ଟର ଏବଂ ଜଣେ ହେଉଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟର।